13 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ, ଶାରୀରିକ ନିର୍ଯାତନା ଦେଲେ ନରପିଶାଚ। ବାଡିକୁ ଲେମ୍ବୁ ତୋଳିବାକୁ ଯାଉ ଯାଉ ନର ପିଶାଚଙ୍କ ହାବୁଡରେ ପଡ଼ିଗଲେ ନାବାଳିକା। ଶରୀର କ୍ଷୁଧାରେ ଥିବା ରାକ୍ଷସଙ୍କୁ ବୟସ ବି ଦେଖାଗଲାନି, ଖାତିର କଲେନି କଣ ହେବ ପରିଣାମ। ଆଉ ସାଧାରଣ ଝିଅଟିର ଜୀବନ ସହ ଖେଳ ଖେଳିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ। ଲେମ୍ବୁ ଆଣିବାକୁ ଯାଇଥିଲେ ଜଣେ ନାବାଳିକା, ବହୁ ସମୟ ଧରି ଫେରି ନଥିଲେ। ଖୋଜାଖୋଜି ପରେ ରାତି 10ଟା ବେଳକୁ ପରିବାର ଲୋକେ ଝିଅକୁ ପାଇଥିଲେ। ଝିଅର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ମେଡିକାଲ ନେଇଥିଲେ। ସେଠାରେ ତାଙ୍କୁ 3 ଜଣ ଗଣଦୁଷ୍କର୍ମ କରିଥିବା ଜାଣିପାରି ପରିବାର ଲୋକଙ୍କ ପାଦତଳୁ ମାଟି ଖସିଯାଇଥିଲା। ଲୋକଲଜ୍ଜା ଡରରେ ପରିବାର ମଧ୍ୟ କଥାଟିକୁ ଚାପି ଦେବାକୁ ଚେଷ୍ଟା କରିଥିଲେ। ହେଲେ ଝିଅର ଅବସ୍ଥା ଅଧିକ ଗୁରୁତର ହେବାରୁ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତଙ୍କ ବାପା। ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିସାରିଥିବା ବେଳେ ପୀଡ଼ିତା ଘରକୁ ଯାଇ ପଚରାଉଚରା କରୁଛନ୍ତି ଡୁଙ୍ଗୁରିପାଲି ସିଡିପିଓ।
ତ ସେ ଘରୁ ଝିଅଟା ଯାଇଛେ, କେତେ ଘଣ୍ଟା ଲାଗି ସେ ଘରକେ ନାଇଁ ଆସି। ଆଉ ତାପରେ ଅଭିଯୋଗ ହେଇଛେ, ସେ ଝିଅ ନିଜେ କହୁଛେ ଯେ ମୋତେ ସେ ମାନେ ଟେକି ନେଇଗଲେ, ମାନେ ମୁହଁରେ ପାଉଡ଼ର ଝିଟି ଦେଲେ ଆଉ ମୁଇଁ ଜାଣି ନା ପାରିଲି କିଛି। ଆଉ ସେ ଚିହ୍ନଟ କରିଛେ ଯେ ଏଇ ପିଲାମାନେ ମୋତେ ନେଇଥିଲେ ବୋଲିକିରି। ବୋଲେ ସେଟା ଘଟଣାଟା ସତ୍ୟ କହୁନାହିଁ। ସେ ଡାଇରେକ୍ଟ ମାନେ ତାକୁ ଯଦି କିଛି କାଣା କଲେ କାଁ ବୋଲି ପଚରାଲେ ସେ ସାଇଲେଣ୍ଟ ରହୁଛେ। ସେ ଯେହେତୁ ଇନୁ ନାବାଳିକ ଝିଅଟା, ସେ କିଛି ନାଇଁ କହେବା।
ଏବେ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ସହ ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।